ବିକ୍ରି ହୋଇଗଲା ସୋସିଆଲ ମିଡ଼ିଆ ଜଗତରେ ହଇଚଇ ସୃଷ୍ଟି କରୁଥିବା ପ୍ରଭାବଶାଳୀ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଟ୍ୱିଟର। ବିଶ୍ୱର ଏକ ନମ୍ବର ଧନୀ ଏଲନ୍ ମସ୍କ, ସ୍ପେସଏକ୍ସ ମାଲିକ ଏହାକୁ କିଣିବାରେ ସକ୍ଷମ ହୋଇଛନ୍ତି। ଗତକାଲି ଏଲନ୍ ମସ୍କ ଏବଂ ଟ୍ୱିଟର ମଧ୍ୟରେ ଡିଲ୍ ଚୂଡ଼ାନ୍ତ ହୋଇଛି। ଟ୍ୱିଟରର ସେୟାର ପିଛା $54.2 ହିସାବରେ $44 ବିଲିୟନ କିଣିବା ନେଇ ବୁଝାମଣା। ଏ ନେଇ ନିଜେ ଏଲନ୍ ମସ୍କ ଟ୍ୱିଟରେ ଘୋଷଣା କରି କହିଛନ୍ତି। ଆଗାମୀ ଦିନରେ ଟ୍ୱିଟର ଆଉ କେତେକ ନୂଆ ଫିଚର୍ସ ଆଡ଼୍ କରିବା ପାଇଁ ଏଲନ୍ ମସ୍କ କହିଛନ୍ତି। ତା ସହିତ ଟ୍ୱିଟରେ ଏଡ଼ିଟ୍ ଅପସନ୍ ରଖିବେ ବୋଲି ଏଲନ୍ ମସ୍କ ଘୋଷଣା କରିଛନ୍ତି। ତ ଟ୍ୱିଟରେ ଏଡ଼ିଟ୍ ଅପସନ୍ ରହିବା କେତେ ଦୂର ଠିକ୍, ଆପଣ ଆପଣଙ୍କର ମତାମତ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଫ୍ୟାମିଲି ଏବଂ ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ। Thank you.